ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। କାହାର ଦୟା? ପ୍ରଭୁଙ୍କର ଦୟା, ଈଶ୍ୱରଙ୍କର ଦୟା, ସଦାପ୍ରଭୁଙ୍କର ଦୟା। 136 ପର୍ବ 1 ପଦରେ ଆମେ ଦେଖୁଛୁ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। କେତେ କାଳ ସ୍ଥାୟୀ? ଅନନ୍ତ କାଳ। ଅନନ୍ତ କାଳ ମାନେ କାଳ ଅନ୍ତ ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସବୁଦିନ।
ଏ ଗୀତ ରଚକ ଏଥିପାଇଁ କହୁଛନ୍ତି, ସେ ପୂର୍ବ କଥାକୁ ହେଜ କରୁଛନ୍ତି, ମନେ ପକେଇ ସେ କହୁଛନ୍ତି ପ୍ରଭୁଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, କାରଣ ସିଏ ମୋ ପାଇଁ, ଆମ ପାଇଁ ଏତେ ସବୁ ମହତ ମହତ କାର୍ଯ୍ୟ କରିଅଛନ୍ତି। ମହତ କାମ କରିବାରେ ଆମର ପ୍ରଭୁ ମାହିର, ମହାନ କାର୍ଯ୍ୟ କରିବାରେ ଆମର ପ୍ରଭୁ ମାହିର। ସେ ମହାନ ମହାନ କାର୍ଯ୍ୟ କରିବେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଯାହାକି ଜଗତରେ ହେଇନାହିଁ, ସେ ପ୍ରକାର କାର୍ଯ୍ୟ ସେ କରନ୍ତି ସାଧାରଣ ଲୋକମାନଙ୍କ ପ୍ରତି। ଏଠି ଗୀତ ରଚକ କହୁଛନ୍ତି, ତାଙ୍କର ଧନ୍ୟବାଦ କର, କାରଣ ସେ ବଞ୍ଚିଛନ୍ତି। ବଞ୍ଚିଲା ଲୋକ ଆଜ୍ଞା କଥା କହିପାରିବ, ଆଉ କଥା କହିବା ଲୋକ ଆଜ୍ଞା ଧନ୍ୟବାଦ ଦେଇପାରିବ। ଯୋଉମାନେ ଧନ୍ୟବାଦ ଦେଇପାରୁନାହାନ୍ତି, ସେମାନେ ଜୀବିତ ଥାଉ ଥାଉ ମୃତ। ଅନେକ ଲୋକ ଅଛନ୍ତି ନା ଜଗତରେ, ମଣ୍ଡଳୀରେ, ପରିବାରରେ, ସମାଜରେ, ସେମାନେ ସମସ୍ତେ ଧନ୍ୟବାଦ ଦେଇପାରନ୍ତି ନାହିଁ, କାରଣ ସେମାନେ ଜୀବିତ ଥାଉ ଥାଉ ମୃତ। ଅର୍ଥାତ୍ ବଞ୍ଚୁଛନ୍ତି, ଚଲାବୁଲା କରୁଛନ୍ତି, କିନ୍ତୁ ମଲା ପରିକା। ବଞ୍ଚିଲା ଲୋକ ସେ ସବୁବେଳେ ଧନ୍ୟବାଦ ଦେଇପାରିବ, ପଛ କଥାକୁ ମନେ ପକେଇବ, ମୁଁ କେମିତି ଥିଲି ଆଉ ପ୍ରଭୁ ମତେ କେମିତି କେମିତି ଉଠେଇ ଆଣିଛନ୍ତି, ସେଥିପାଇଁ ସେ ଧନ୍ୟବାଦ କରିପାରିବ। ସେଥିପାଇଁ ଏଠି ଲେଖାଯାଉଛି, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। କୋଉଥିପାଇଁ ଧନ୍ୟବାଦ କରିବ? ପ୍ରଭୁଙ୍କର ଦୟା ହେତୁ ଧନ୍ୟବାଦ କରିବ। ଅନନ୍ତ କାଳ ସ୍ଥାୟୀ ତାଙ୍କର ଦୟା, ସେଥିପାଇଁ ଧନ୍ୟବାଦ କରିବ। ଏବେ ଯୋଉ କାଳରେ ସେ ଚାଲୁଛି, ବର୍ତ୍ତମାନ କାଳରେ, ଅନନ୍ତ କାଳ କଥା ପଛ କଥା ଭୁଲି ଯାଆନ୍ତୁ, ଏବେ ଯୋଉମାନେ ଧନ୍ୟବାଦ ଦେଇପାରୁନାହାନ୍ତି, ସେମାନଙ୍କୁ ଏ ବାକ୍ୟ କିଛି କାର୍ଯ୍ୟରେ ଆସିବ ନାହିଁ। ବର୍ତ୍ତମାନ ଯୋଉମାନେ ଧନ୍ୟବାଦ ଦଉଛନ୍ତି, ସେମାନେ ମଲା ବେଳକୁ ଧନ୍ୟବାଦ ଦେଇପାରିବେ। ସେମାନେ କହିପାରିବେ ଧନ୍ୟବାଦ, ଅନ୍ୟମାନଙ୍କୁ କହିପାରିବେ, ତୁମେ ଧନ୍ୟବାଦ କର, ପ୍ରଭୁଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, କାରଣ ସେ ମୋ ଜୀବନରେ ଏଇଆ କରିଛନ୍ତି। ଯଦି ଜଣେ ବିଶ୍ୱାସୀ ବିଶ୍ୱାସିନୀ ନିଜ ପାଇଁ ଧନ୍ୟବାଦ ଦେଇପାରୁନି, ତେବେ ସେ ଅନ୍ୟକୁ କି ପ୍ରକାର କହିବ? ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତାପରେ ଦୁଇଥର ତିନିଥର ସେ କହୁଛନ୍ତି ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ନୁହଁ କେବଳ 136 ପର୍ବ ପୁରାଟା ଯାକ, 16 ପଦ ଯାକ ସେ ପ୍ରତି ପଦରେ ଗୋଟେ ଗୋଟେ କଥା କହୁଛନ୍ତି ଆଉ ପ୍ରତି ପଦରେ ଗୋଟେ ଗୋଟେ ଧନ୍ୟବାଦ ଦଉଛନ୍ତି। କାରଣ ଜୀବନର ଚଲା ପଥରେ ପ୍ରତି ପଦକ୍ଷେପରେ ଯଦି ଆପଣ ଏବଂ ମୁଁ ଧନ୍ୟବାଦ ଦେଇପାରୁନୁ, ତାହେଲେ ଆମେ ପ୍ରଭୁଙ୍କର ନୁହଁ ବୋଲି, ଆମେ ମଲା ମଣିଷ ବୋଲି ଗଣାଯିବ। ସବୁବେଳେ ଜୀବନର ପ୍ରତି ପଦକ୍ଷେପରେ, ଜୀବନରେ ଚାଲୁଥିଲା ବେଳେ ସବୁବେଳେ ଖାଲି ସୁଖ ଥାଏ? ଥାଏ କି ଜୀବନରେ? ଜୀବନ ଯାତ୍ରାରେ ସବୁବେଳେ ସୁଖ ଥାଏ ନା? ସୁଖ ଥାଏ, ଦୁଃଖ ବି ଥାଏ, ଅଭାବ ଥାଏ, ଅନାଟନ ବି ଥାଏ, ଅଶାନ୍ତି ଥାଏ, ଶାନ୍ତି ବି ଥାଏ। ଏ ହଉଛି ଜୀବନ। ଜୀବନ ଗୋଟେ ବହୁମୂଲ୍ୟ ଦାନ। ସବୁ ପ୍ରକାର ପରିସ୍ଥିତିରେ ମଣିଷ ଯିବ। ଆଉ ଯୋଉ ଲୋକ ସବୁ ପରିସ୍ଥିତିରେ ଦୁଃଖରେ ବି ଧନ୍ୟବାଦ ଦବ, ସୁଖରେ ବି ଧନ୍ୟବାଦ ଦବ, ଅଭାବରେ ବି ଧନ୍ୟବାଦ ଦବ, ଅନାଟନ ସମୟରେ ବି ଧନ୍ୟବାଦ ଦବ, ସ୍ୱଭାବ ସମୟରେ ଧନ୍ୟବାଦ ଦବ, ଅଶାନ୍ତି ସମୟରେ ଧନ୍ୟବାଦ ଦବ, ଶାନ୍ତି ସମୟରେ ମଧ୍ୟ ଧନ୍ୟବାଦ ଦବ, ସେଇ ଲୋକ ଆମ ସଦାପ୍ରଭୁଙ୍କୁ ଘୋଷଣା କରିପାରିବ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ବୋଲି ଘୋଷଣା କରିପାରିବ। ଆଉ କେହି ପାରିବେ? ସେ ଯେକୌଣସି ଲୋକ ହଉ, ଯେକୌଣସି ଧର୍ମ ହଉ, ଯେକୌଣସି ବର୍ଣ୍ଣ ହଉ, ଯେକୌଣସି ଜାତି ହଉ, ସେ ସ୍ତ୍ରୀ ହଉ କି ପୁରୁଷ ହଉ, ମତଲବ ନାହିଁ। ସେଇ ଲୋକ କେବଳ ଧନ୍ୟବାଦ ଦେଇପାରିବ ଜୀବନର ସବୁ ପରିସ୍ଥିତିରେ ଯଦି ଧନ୍ୟବାଦ ଦେଇ ଦେଇ ସେ ଆସିଥିବ, ଶିଖିଥିବ। ଆକୁ ଶିଖାଯାଏ।
ସେଥିପାଇଁ ଆମେ ଆପଣଙ୍କୁ ଶିଖଉଛୁ, କାରଣ ଆମେ ଶିଖିଛୁ ନା ଶିଖିନୁ? ଆମେ ଶିଖି ଯାଇଛୁ, ସେଥିପାଇଁ ଆପଣଙ୍କୁ ଶିଖଉଛୁ। ତାପରେ କଣ ଲେଖାଯାଉଛି? ମହା ବଡ ବିଷୟ ଗୋଟେ ସେ ଲେଖୁଛନ୍ତି, ଯାହା ତ ଯାହା କଲେ ସେ ପ୍ରକୃତି ବିଷୟ କହୁ କହୁ 10 ପଦକୁ ଟିକେ ପଳେଇ ଆସନ୍ତୁ। ସେ କଣ କହୁଛନ୍ତି? ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଅନନ୍ତ କାଳ।
ମିଶର କିଏ କହୁଛନ୍ତି? ମିଶର ଏମାନେ ବି ଥିଲେ। କୋଉମାନେ ଥିଲେ? ଯେ ଗୀତ ଲେଖୁଛନ୍ତି ସେମାନେ ବି ଥିଲେ, ଦାଉଦ ତାଙ୍କର ସଙ୍ଗୀମାନେ ଥିଲେ। ଆଉ ସେ କହୁଛନ୍ତି ମିଶରରେ କଣ ଲେଖାଯାଇଛି? ମିଶରରେ ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ। ଏମାନେ ବି ମିଶରୀୟ ଥିଲେ, ମିଶରରେ ଥିଲେ ଇସ୍ରାଏଲ ଲୋକମାନେ। ଆମେ ଯେମିତି, ଆମକୁ ଯଦି ପଚରାଯିବ ତମେ କୋଉଠିକା ନିବାସୀ, ମୋର ତ ଦୁଇ ତିନିଟା କଥା ଅଛି। ହଳଦିଆପଡ଼ା ନିବାସୀ, ପଥୁରିଆ ନିବାସୀ, ଭୁବନେଶ୍ୱର ନିବାସୀ, ମୋର ତିନିଟା। ଆପଣମାନଙ୍କୁ ପଚାରିଲେ କୋଉଠି କହିବେ? ତମେ କୋଉ ନିବାସୀ? କୁଞ୍ଚୁବୁଣିଆ ନିବାସୀ। କୋଉ ନିବାସୀ? ହସୁଛ କଣ? କୋଉ ନିବାସୀ? କୋଉ ନିବାସୀ? ଝରିଆ ନିବାସୀ। କୋଉ ନିବାସୀ? କୁଞ୍ଚୁବୁଣିଆ ନିବାସୀ। କୋଉ ନିବାସୀ? ରଣାମୁଣ୍ଡୁଳି ନିବାସୀ। କୋଉ ନିବାସୀ?
ପଥୁରିଆ ନିବାସୀ। ବାଲେଶ୍ୱର।
ବାଲେଶ୍ୱର ନିବାସୀ, କୁଞ୍ଚୁବଣିଆ ନିବାସୀ, ହଳଦିଆପଡ଼ା ନିବାସୀ, ଖୁଣ୍ଟା ନିବାସୀ। କୋଉଠି ବାସ କରୁଛ? କଳମା ନିବାସୀ। ଯଦି ଆମ ସମସ୍ତଙ୍କ କଥାକୁ ଧରାଯାଏ, ଆମେ କି କହିପାରିବା ଯୋଉଠାର ନିବାସୀ ବୋଲି ଆମେ କହିଲୁ, ସେଇଠାରେ ସେ ପ୍ରଥମ ଜାତମାନଙ୍କୁ ସଂହାର କଲେ ସେ, ତାହାଙ୍କ ଧନ୍ୟବାଦ କର। ଅର୍ଥାତ୍ ଆମେ ଅଛୁ ଆମ ବିରୋଧୀମାନଙ୍କୁ, ଶତ୍ରୁମାନଙ୍କୁ, ସଦାପ୍ରଭୁଙ୍କ ବିରୁଦ୍ଧରେ ଯାଉଥିବା ଲୋକମାନଙ୍କର ପ୍ରଥମ ଜାତ, ପ୍ରଥମ ପୁଅମାନଙ୍କୁ, ବଡ଼ ପୁଅମାନଙ୍କୁ ଠାସ। କାରଣ କଣ? ମିଶରରେ ଯେତେବେଳେ ଇସ୍ରାଏଲ ଲୋକମାନେ ଥିଲେ, ସେତେବେଳେ ସେମାନେ ଇସ୍ରାଏଲକୁ ଶତ୍ରୁ ରୂପରେ କଷ୍ଟ ଦେଇ କଷ୍ଟ ଦେଇ କଷ୍ଟ ଦେଇ ରାଜାଙ୍କ ପାଖରେ ସେମାନେ ଯାଇକି ଆପତ୍ତି କଲେ, ଆଜ୍ଞା ଆମର ତ କିଛି ଭୁଲ ନାହିଁ, ଆମକୁ କାହିଁକି ଏତେ କଷ୍ଟ ଦଉ? ନା, ତମକୁ କଷ୍ଟ ଦିଆଯିବ, ରାଜା କହିଲେ। କାରଣ କଣ? ଈର୍ଷାରେ ଜଳିଲେ ରାଜା। ଯୋସେଫଙ୍କୁ ଜାଣିନାହାନ୍ତି, ଯୋସେଫ ସେତେବେଳକୁ ମରିଯାଇଛନ୍ତି, ଯୋସେଫଙ୍କର ବଂଶଧର ମରିଯାଇଛନ୍ତି। ଇସ୍ରାଏଲ ଲୋକମାନେ ହୁ ହୁ ହେଇ ବଢୁଛନ୍ତି ମିଶରରେ। ଯେତେବେଳେ ସେମାନେ ବଢୁଛନ୍ତି, ଏମାନେ ନୂଆ ରାଜା ଆସିଲେ ଫାରୋ, ସେ ଆଉ ସହି ପାରିଲେ ନାହିଁ। ସହି ନପାରି କହିଲେ, ଆଙ୍କୁ ଅଧିକ କଷ୍ଟ ଦବା, ଆଙ୍କୁ ଯେତିକି ପାଉଣା ଦବା କଥା କାମ କରୁଛନ୍ତି ସେତିକି ପାଉଣା ଦବାନି, କିନ୍ତୁ ସବୁ କାମ କରିବା। ଆଉ ଏ ପ୍ରକାର କରୁ କରୁ ସେମାନେ କଷ୍ଟରେ ଯେତେବେଳେ ପଡ଼ିଲେ, ଆଉ ସେମାନେ ରାଜାଙ୍କ ପାଖରେ ଯାଇ ଗୁହାରି କରୁଛନ୍ତି, ଆଜ୍ଞା ଆମକୁ କାହିଁକି ଅଯଥାଟାରେ ଏତେ କଷ୍ଟ ଦଉଛନ୍ତି? ନା, ତମକୁ ଦିଆଯିବ। କାରଣ କଣ? ରାଜା ଭାବିଲେ ଏମାନେ ଯଦି ବଢିବେ, ଏମାନେ ଇସ୍ରାଏଲ ଦେଶରୁ ଆସିଛନ୍ତି, ଯୋସେଫ ଆସିକି ସେମାନଙ୍କୁ ତାଙ୍କର ବାପା ଆଉ ସମସ୍ତଙ୍କୁ ରଖିଦେଇଛନ୍ତି, ଏମାନେ ବଢିଲେ ଆମ ଉପରେ ରାଜତ୍ୱ କରିବେ, ଏମାନେ ଆମ ଉପରେ କର୍ତ୍ତୃତ୍ୱ କରିବେ, ସେଥିପାଇଁ ଆମକୁ କଷ୍ଟ ଦେଇକି ଯେତେ ଦରିଦ୍ର କରାଯାଇପାରେ। ଏ କଥା ଯେତେବେଳେ ସେମାନେ କଲେ, ପ୍ରଭୁ ସେପଟେ ସହାୟ ହେଇଛନ୍ତି, ଏମାନଙ୍କୁ ବଢେଇ ବଢେଇ ଚାଲିଲେ। ସେତେବେଳେ ମୋଶାଙ୍କୁ ପଠେଇଲେ, ମୋଶା ତମେ ଯାଅ, କହିବ ମିଶର ରାଜାଙ୍କୁ ଆମ ଲୋକମାନଙ୍କୁ ଛାଡ଼ିଦିଅ। ସିଏ ଯେତେବେଳେ କହିବାକୁ ଗଲେ, ଇଏ ଆହୁରି କଷ୍ଟ ଦେଲେ, ଏମାନେ ଅତିଷ୍ଠ ହେଲେ। ଆଉ ଯେତେବେଳେ ସିଏ ନେଇ ଆସୁଛନ୍ତି ମିଶରରୁ, ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଘଟଣ ଅଘଟଣ ମିଶରୀୟ ଲୋକମାନଙ୍କ ପ୍ରତି ହେଲା। ଶେଷରେ ତାଙ୍କ ବଡ଼ ପୁଅମାନେ ସବୁ ଖତମ, ପଶୁ ସବୁ ମଲେ, କିନ୍ତୁ ଇସ୍ରାଏଲ ଲୋକମାନଙ୍କର କେହି ମରୁନାହାନ୍ତି। ଲୋକମାନେ, ମିଶରୀୟ ଲୋକମାନେ ଆସି କହିଲେ ରାଜାଙ୍କୁ, ଛାଡ଼ି ଦିଅ ଆଙ୍କୁ, ଆଜ୍ଞା ଛାଡ଼ି ଦିଅନ୍ତୁ, ଆଙ୍କ ଦ୍ୱାରା ବହୁତ କ୍ଷତି। ପୁଅ ମରିଗଲାଣି ନା, ବଡ ପୁଅ ମରିଗଲାଣି ନା, ଆଉ ଅସମ୍ଭବ, ଛାଡ଼ିଦେଲେ। ମାତ୍ର ଛାଡ଼ିଦେଲା ପରେ ପ୍ରଭୁ ତାଙ୍କର ଶକ୍ତି ଦେଖାଉଛନ୍ତି ନା, ମୋଶାକୁ କହିଥିଲେ ଏତେ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ କଣ ହୁଅନ୍ତି? ପରିବର୍ତ୍ତନ ହୁଅନ୍ତି, ମନ ଫେରାନ୍ତି, ପୁଣି ପାପରେ ପଡନ୍ତି, ଫେରାନ୍ତି ପଡନ୍ତି, ଫେରାନ୍ତି ପଡନ୍ତି। ଏ ହଉଛି ମିଶରୀୟ ଲୋକଙ୍କର ଚିନ୍ତାଧାରା।
ଛାଡ଼ିଦେଲେ, ସେମାନେ ପଳେଇଲେ। ଆଗରେ ସମୁଦ୍ର ଦେଖୁଛନ୍ତି, କେମିତି ଯିବେ? ଇସ୍ରାଏଲ ଲୋକମାନେ ବିରୋଧ କଲେ ମୋଶାଙ୍କୁ, ତୁମେ କଣ ଆମକୁ ଏଠି ମାରିବା ପାଇଁ ଆଣିଛ? ଆମେ ସେଠି ମରିଥାନ୍ତୁ ଭଲ ହେଇଥାନ୍ତୁ। ଅଭିଯୋଗ କଲେ। ମୋଶା ବିଚାରା ନିବେଦନ କଲେ, ପ୍ରଭୁ, ତୁମେ କହିବାରୁ ମୁଁ କଥା କହିବି। ଏବେ ସତରେ ମୁଁ ବି ଦେଖୁଛି ଆଗରେ ସମୁଦ୍ରଟା, ଆମେ ଯାଇପାରିବୁନି। ଆଉ ସେତେବେଳକୁ ପଛରେ ମିଶରୀୟ ମାନେ ମନ ପରିବର୍ତ୍ତନ କରି ସେମାନଙ୍କୁ ଗୋଡେଇଲେନି, ରଥ ଆଉ ସୈନ୍ୟ ଧରି ହଜାର ହଜାର ସଂଖ୍ୟାରେ। ପଛକୁ ଦେଖିଲା ବେଳକୁ ରାଜା ଏବଂ ତାଙ୍କର ସବୁ ଲୋକ ବର୍ଚ୍ଛା, ରଥ ଏସବୁ ଖଣ୍ଡା ଧରି ସେମାନେ ଆସୁଛନ୍ତି। ଆଗରେ ଦେଖିଲା ବେଳକୁ ସମୁଦ୍ର। ଏ ଲୋକମାନେ କହିବେ, ଯେତେବେଳେ କଷ୍ଟ କରୁଥିଲେ, ନେଇ ଆସୁଥିଲେ, ସେତିକି ବେଳେ ସେମାନେ କହିବାର କଥା, ଆଜ୍ଞା, ଆପଣ ଆପଣଙ୍କ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆଉ କଣ କହୁଛନ୍ତି ଆମକୁ କୁହନ୍ତୁ, ଆମେ ସେଇ ଅନୁସାରେ, କାରଣ ବିପଦ। କିନ୍ତୁ ସେମାନେ ମୋଶାଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ତାଙ୍କୁ ଛିଛାକର କଲେ, ତୁଚ୍ଛ କଲେ। ମୋଶା ବିଚାରା ପ୍ରଭୁଙ୍କ ନିକଟରେ, ପ୍ରଭୁ, କାହିଁକି ଏ ପ୍ରକାର ହେଲା? ଏ ଲୋକମାନେ ମତେ ଏବେ ଏ ପ୍ରକାର କଲେଣି, ଏ ପ୍ରକାର କଥା କହୁଛନ୍ତି। ତମ ହାତରେ କଣ ଅଛି ବାବୁ? ନା ଆଜ୍ଞା, ଯୋଉ ବାଡି। ସମୁଦ୍ର ଆଡକୁ ଦେଖାଅ, ସମୁଦ୍ରକୁ। ଆଉ ସମୁଦ୍ର ଦୁଇ ଭାଗ ହେଲା। ମିଶର ଲୋକ, ଇସ୍ରାଏଲ ଲୋକମାନେ ତା ଭିତରେ ପଶିଲେ। ଏ ବାବୁ ମାନେ ପଛରେ ଗୋଡେଇ ଗୋଡେଇ ଆସୁଛନ୍ତି ନା। ଆଉ ରାତିରେ ଅଗ୍ନିସ୍ତମ୍ଭ, ଦିନରେ ମେଘସ୍ତମ୍ଭ ଦେଇ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ନଉଥିଲେ।
ଦିନରେ ମେଘସ୍ତମ୍ଭ।
ଏମାନେ ଭୁଲି ଯାଇଛନ୍ତି, ମୋଶାଙ୍କ ବିରୁଦ୍ଧରେ ଅଭିଯୋଗ। ଆଉ ସେ ଯେତେବେଳେ ପ୍ରବେଶ କଲେ, ଯାଉଛନ୍ତି, ସମୁଦ୍ର ଅଧା ଅଧି ପାସ୍ ହେଲାଣି, ତାପରେ ଗଲେ, ଏମାନେ ବି ତାଙ୍କ ପଛରେ ଗୋଡେଇ ଗୋଡେଇ ଯାଉଛନ୍ତି। ସବୁ ଇସ୍ରାଏଲ ଲୋକମାନେ ଯେତେବେଳେ ପାରି ହେଇଗଲେ, ଈଶ୍ୱର ପୁଣି କହିଲେ, ମୋଶା, ଆଉ ଥରେ ସେ ବାଡ଼ିକୁ ଏପଟେ। ସବୁ ଜଳ ପୁଣି ସମାନ, ତା ଭିତରେ ରଥ, ମିଶରୀୟ ଲୋକମାନେ ସବୁ ମଲେ। ଇଏ ହଉଛି ଆମ ପ୍ରଭୁଙ୍କର ଶକ୍ତି। ସେଥିପାଇଁ ଆମକୁ ଧନ୍ୟବାଦ କରିବାକୁ ଅଛି ଶେଷ ପର୍ଯ୍ୟନ୍ତ। ଟିକିଏ ଟିକିଏ ଅସୁବିଧାରେ, ଟିକିଏ ଟିକିଏ ଅଘଟଣରେ, ଟିକିଏ ଟିକିଏ ବିପଦରେ ଆମେ ହଟି ନ ଯାଉ, ସବୁବେଳେ ଧନ୍ୟବାଦ କହୁ। ସେଥିପାଇଁ ମୁଁ କହିଲି, ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ଶାନ୍ତି ଆସିବ, ଅଶାନ୍ତି ଆସିବ, ସମ୍ପଦ ଆସିବ, ବିପଦ ଆସିବ, ଭୟ କରନ୍ତୁ ନାହିଁ। ସବୁ ପରିସ୍ଥିତିରେ ଧନ୍ୟବାଦ ଦେବା ଶିଖନ୍ତୁ, ଯିଏ ଯୋଉ ପ୍ରକାର ପରିସ୍ଥିତିରେ ଅଛ। ଆମେ ତ ସେଥିପାଇଁ ସବୁବେଳେ ଧନ୍ୟବାଦ ଦଉ। ଆଉ ପ୍ରଭୁ କହୁଛନ୍ତି କଣ? ଯେବେ ଆପଣ ଶତ୍ରୁମାନେ କି ପ୍ରକାର ନିପାତ ହଉଛନ୍ତି ଦେଖିବେ, ଆପଣଙ୍କ ଆଗରେ ଆପଣ ଦେଖିବେ, ଆଉ ସମସ୍ତଙ୍କ ଆଗରେ ସଦାପ୍ରଭୁଙ୍କର ଧନ୍ୟବାଦ କର ବୋଲି ଆପଣ କହିପାରିବେ। ପ୍ରଭୁ ସୁଯୋଗ ଦେବେ, ପ୍ରଭୁ ଆହୁରି ସୁଯୋଗ ଦେବେ। ଆଉ କଣ ଲେଖାଯାଉଛି? ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା, 12 ପଦ, ତାହା କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ଥାୟୀ।
କେମିତି କଲେ? ସବୁଠାରୁ ବଳବାନ ହଉଛି ମୋର ପ୍ରଭୁଙ୍କର ହାତ, ଆଉ ସବୁଠାରୁ ବିସ୍ତୀର୍ଣ୍ଣ ହଉଛି ମୋ ପ୍ରଭୁଙ୍କର ହାତ। ବଳବାନ ହସ୍ତ ଦ୍ୱାରା ସେ ବିସ୍ତୀର୍ଣ୍ଣ କଲେ ତାଙ୍କର ହାତ, ସେଥିପାଇଁ ଶତ୍ରୁ ସକଳ ସେମାନେ ନିପାତ ହେଲେ। ସେଥିପାଇଁ ଧନ୍ୟବାଦ କର। ଆସୁ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ଏଇଥିପାଇଁ ଧନ୍ୟବାଦ କରିବା, ପ୍ରଭୁ ମୋ ଜୀବନରେ କଣ କରିଛନ୍ତି, କରୁଛନ୍ତି, ଆଉ ଗୋଟିଏ ଗୋଟିଏ ପାହାଚ ଆଗକୁ ଆଗକୁ ଚଢିଯିବା। ସେଥିପାଇଁ ମୁଁ ଆଉ ବେଶୀ କହୁନି ଆପଣମାନଙ୍କୁ। ଭୁଲ ଭାଲ କଲେ ବି ଆପଣମାନେ ପଛେଇ ଯିବେ, ରହିଯିବେ, ମୋର ଯାଏ ଆସେ ନାହିଁ। ଦୀର୍ଘ 2 ବର୍ଷ 3 ବର୍ଷ ହେଲା କହି କହି ଚାଲୁଛି। ଉଠିବା, ପ୍ରଭୁ ଗୋଟିଏ ପରେ ଗୋଟିଏ ସଫଳତା ଦେବେ, ସାହାଯ୍ୟ କରିବେ। ଆପଣମାନଙ୍କୁ ନୁହେଁ, ମୋର ଝିଅମାନଙ୍କୁ ବି ସେୟା କୁହେ। ମତେ ପଚାରିଲେ ଆଉ କହିବେ, ବହୁତ ହେଲା, ବହୁତ ଦେଖିଲ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 6 ବର୍ଷ ଦେଖିଲ, ଆଉ କହିବି ନାହିଁ। କାହିଁକି ହଉଛି ତମେ ବୁଝ। ଆଉ ଆଜି ସକାଳେ କହୁଥିଲି, ମାମା ଥିଲାବେଳେ ଦେଖିଛ, ମାମା ଗଲା ପରେ ବି ଦେଖିଛ, ଏତେ ପର୍ଯ୍ୟନ୍ତ ଦେଖୁଛ, ଆହୁରି ପଚାରୁଛ। ଆମେ ଯେମିତି ଚାଲୁଛୁ ତମେ ସେମିତି ଚାଲ, ତେବେ ଯାଇ ସବୁ ଠିକ ଠାକ ହବ। କାହିଁକି କହିଲି, ବାବା ମୋର ଏଇ ଭଲ ହଉନି କାହିଁକି? ଥଣ୍ଡା। ମୁଁ କହିଲି, ମୁଁ କଣ କରିବି? ନା, ମୋର ଏଇଟା ହେଇଛି, କଣ କରିବି? ମୁଁ କହିଲି, କଣ କରିବୁ ତୁ ତୋର ବୁଝ। କୁହାଯାଇଛି ସବୁ ହେଜ କର, ମନେ ପକାଅ, କଣ କଣ କୁହାଯାଇଛି ବାର ବାର। ଆମେ ଆଉ।
ନାହିଁ, କାରଣ ବହୁତ ଥର କହିଛୁ। ଆଉ ଅତି ଘେସରା ହେଇଗଲେ ଆଜ୍ଞା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତମକୁ ମିଠା ଲାଗୁଛି, ଆମକୁ ପିତା ଲାଗୁଛି ନା? ଆଉ କହିବୁ ନାହିଁ, ନିଜକୁ ଖରାପ ଲାଗିଲାଣି କହି କହି, ସବୁ କହି କହି। କେବଳ ଆମେ ବାକ୍ୟ କହିବୁ ଏଇଠି, ଆଉ ବ୍ୟକ୍ତିଗତ ଆଉ ଗୋଟେ ଚୁଆଁ ଅଛି ସେଠି, ତାକୁ ବି ସେୟା କହିବୁ। ତେବେ ଯାହା ମୁଁ ଘରେ କୁହେ ତାହାକୁ ମଣ୍ଡଳୀରେ କୁହେ, ତାହାକୁ ସମାଜରେ କୁହେ, ତାହାକୁ ସମସ୍ତଙ୍କ ଆଗରେ କୁହେ। ଯାହା ଘରେ କରେ ତାହାକୁ ସମସ୍ତଙ୍କ ଆଗରେ କୁହେ। ତମେ ବି ଏ ପ୍ରକାର କର। ଏବେ ନୁହେଁ ଆଜ୍ଞା, ପ୍ରଭୁଙ୍କୁ ଜାଣିବା ଦିନଠୁ, 96 ମସିହାଠୁ, 96 ମସିହାରୁ ଚାଲି ଆସିଲାଣି ଏବେ ଯାଏ। ଯାହା ମୁଁ କରେ ତାହା କହିବି। ପ୍ରଭୁ ଯାହା କରିଛନ୍ତି ତାହା କହୁଛନ୍ତି ଏ ଗୀତ ରଚକ, ସେଥିପାଇଁ ଧନ୍ୟବାଦ କର। ଆମେ ଧନ୍ୟବାଦ କରୁଛୁ, ଆପଣଙ୍କୁ କହୁଛୁ ଧନ୍ୟବାଦ କରିବା ପାଇଁ। ଆପଣ ବୁଝି ଯାଆନ୍ତୁ, ଜାଣି ଯାଆନ୍ତୁ, ସେ ଅନୁସାରେ ପଦକ୍ଷେପ ନିଅନ୍ତୁ। ଯଦି ପାରୁନାହାନ୍ତି, ବ୍ୟକ୍ତିଗତ ଭାବରେ ପଚାରନ୍ତୁ। ଆଉ ସେତିକି ବେଳେ ପିଠିକୁ ସଳଖ କରି ରଖିଥାନ୍ତୁ। ମାଡ଼ ହବ, ହାତରେ ମାଡ଼ ନହେଲେ କଥାରେ କଲିଜା ଥରିଯିବ ନା। କହିଲେ, ବାବା, ମୋର ତଣ୍ଟି। ମୁଁ କହିଲି, ତ କଥାରୁ ଜଣା ପଡୁଛି, ଆମ କଥାରୁ ଜଣା ପଡୁଛି, ଆମର କଲିଜା ଥରି ଦଉଛି ଲୋକଙ୍କର ନା। ସେଥିପାଇଁ କେତେ ଲୋକ ଭଲ ପାଉଛନ୍ତି, କେତେ ଲୋକ ଭଲ ପାଉନାହାନ୍ତି। ତମର କାହିଁକି ହଉନି? ପଦକ୍ଷେପ ନେବା ଆସୁ। ଗୀତ ରଚକ ଯେ ପ୍ରକାର ପଦକ୍ଷେପ ନେଲେ, ଆମେ ମଧ୍ୟ ସେ ପ୍ରକାର ପଦକ୍ଷେପ ନେବା। ଆପଣମାନେ ସେ ପ୍ରକାର ପଦକ୍ଷେପ ନେବେ ଆଉ ଦୁନିଆରେ ଘୋଷଣା କରିପାରିବେ, ସଦାପ୍ରଭୁଙ୍କର ହସ୍ତ ବିସ୍ତୀର୍ଣ୍ଣ, ତାଙ୍କର ହସ୍ତ ବଳବାନ। ସେ ବଳବାନ ଆଉ ବିସ୍ତୀର୍ଣ୍ଣ ହସ୍ତ ଦ୍ୱାରା ଶତ୍ରୁମାନଙ୍କୁ ସବୁ ନିପାତ କରିଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ।
ଅନନ୍ତ କାଳସ୍ଥାୟୀ।
ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।